ଜନତା ଦଳ ଭିତରେ କଣ ହେଲା କଣ ନାହିଁ, ଯଦି ସରୋଜ ପାଢ଼ୀ ବ୍ୟକ୍ତିଗତ କ୍ୟାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି, ଆଉ ଭାରି ଚିନ୍ତା ତାଙ୍କର। ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି? ଆପଣଙ୍କୁ ଟୋପିଟେ ଦବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ ସେ ଫଣ୍ଡକୁ। କିନ୍ତୁ ଏ ଟାଇପର ଡେରୋଗେଟରୀ ମନ୍ତବ୍ୟ କାହିଁକି? ଭି କାର୍ତ୍ତିକେୟନ ପାଣ୍ଡିଆନ ଗଲେ ଭଲ ହେଲା, ଯିବେ। ଉତ୍ତର କାହାକୁ ଦବୁ ଆମେ? ସୁଜାତା ମ୍ୟାଡମଙ୍କ ସାଙ୍ଗରେ ହସ୍ପିଟାଲରେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଉପରେ ଚର୍ଚ୍ଚା ହଉଛି। ଆପଣ ସମସ୍ତଙ୍କର ସମ୍ ଅଲ୍ଟିମେଟ ସାଙ୍ଗରେ ସମ୍ପର୍କ ଅଛି, ଆପଣ ମାଗନ୍ତୁ ସିସିଟିଭି କ୍ୟାମେରା। ଯଦି ଚର୍ଚ୍ଚା ହେଇଥିବ, ମୁଁ ତ ନିଜେ କହିବି ରାଜନୀତି ଛାଡି ଚାଲିଯିବି। ପଚାରନ୍ତୁ ଆପଣ ଥରେ, ସେଠି ଜଣଙ୍କର ଦେହ ଖରାପ, ଆପଣମାନେ ତାଙ୍କୁ ରାଜନୀତିରେ ପାରୁନାହାନ୍ତି, ଆପଣମାନେ ତାଙ୍କର ଗଭର୍ଣ୍ଣାନ୍ସରେ ଆପଣ ତାଙ୍କୁ ଜିତି ପାରୁନାହାନ୍ତି, ଆପଣ ତାଙ୍କୁ ଶିକାର କରିବାକୁ ଯାଇକିରି କେତେବେଳେ କାର୍ତ୍ତିକେୟନ ପାଣ୍ଡିଆନଙ୍କର ତୀର ମାରିଦେବେ, କେତେବେଳେ ସୁଜାତା କାର୍ତ୍ତିକେୟନକୁ ତୀର ମାରିଦେବେ, କଣ ପାଇଁ, କାହିଁକି? ଯୋଉ ଜାଗାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯୋଉ ନିଷ୍ପତ୍ତିକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳିବ। ମନେ ରଖିଥାନ୍ତୁ, ଆଜି ପୁଣି ଆପଣଙ୍କ ସାଙ୍ଗରେ କହୁଛି, ଲୋକେ ଜାଣିଲେଣି ବିଗତ ବର୍ଷେ କି 14 ମାସ ହେଲାଣି କି ଅବସ୍ଥା ଅଛି, ଆମେ ଭଲ ଭାବେ ଜାଣିଛୁ। 27 ଆରମ୍ଭ ହବ ପଞ୍ଚାୟତ, ଆମେ ଜିତିବୁ, 29ରେ ପୁଣି ଥରେ ଆସିବୁ। ଗତକାଲି ମୁଁ ଦେଖୁଥିଲି କିଏ ଜଣେ ନେତା ବଡ ବାହାସ୍ଫୋଟ ମାରିକିରି କହୁଥିଲେ ଯେ କିଏ ନେତା କଣ ଆପଣଙ୍କ ଆଗରେ ଲୁଚେଇବା କାହିଁକି, ରେଭିନ୍ୟୁ ମିନିଷ୍ଟର ବଡ ଚଉଡ଼ା ଚଉଡ଼ା କଥା କହୁଥିଲେ ଯେ 29 ମସିହାରେ ଆଉ ବିଜେଡି ଆସିବ ନାହିଁ। ବା, ଆପଣ ତ ସେଫୋଲୋଜିଷ୍ଟ ହେଇଗଲେ। ଆଉ ମନେ ରଖିଥାନ୍ତୁ, 27ରେ ପଞ୍ଚାୟତ ଜିତିବୁ, 29ରେ ପୁଣି ଥରେ। ଓଡ଼ିଶା ଲୋକ ଜାଣିଲେଣି ଯେ ଏଇ ଯୋଉ କୁମ୍ଭୀର କାନ୍ଦଣା ଯୋଉମାନେ କାନ୍ଦୁଛନ୍ତି, ଏଗୁଡାକର କିଛି ନାହିଁ। ପୁଣି ଥରେ ବିଜେଡି ଆପଣମାନଙ୍କର ସହଯୋଗିତାରେ, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ଥରେ ଆମେ ସ୍ୱପ୍ନ ଦେଖିଛୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ଟାଇମ ପାଇଁ ପୁଣି ଥରେ ସିଏ ହେବେ। ଆପଣମାନେ ସବୁ ଆସିଛନ୍ତି, ଆପଣମାନେ ସମସ୍ତଙ୍କୁ ଆଉ ଥରେ ବହୁତ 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 ଧନ୍ୟବାଦ ଦଉଛୁ। ଧନ୍ୟବାଦ।